ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଇସୁ ସକାଳୁ ସ୍କୁଲ ଯାଇଥିଲା, ସ୍କୁଲରୁ ପଳେଇ ଆସିଲାଣି, ଯାଇକି ବାହାରେ ଖେଳୁଛି ଏବେ। କହିଲେ ରୋଷେଇବାସ ସରୁ, ତୋତେ ଡାକିବି, ପଢ଼ିବୁ। ତ ଏବେ ରୋଷେଇବାସ ସରିବା ପରେ ଖାଲି ଆଳୁ ଝୋଳଟା, ଆଳୁ ତରକାରୀଟା କରିବି, ତାପରେ କାମ ସରିଯିବ। ମୁଁ କରୁଛି ଆମ୍ବ ଝୋଳ, କଷି ଆମ୍ବ ଝୋଳ। ଏଇଟା ମୁଁ ଆଗ ମସଲାଟା ବାଟି ଦେଇଛି। ଏଇଟା ସୋରିଷ, ପିଆଜ, ରସୁଣ ଏତିକି। ଏଇଟା ପକେଇଦେବା, ଟିକେ ଫ୍ଲେମ୍ ହାଇ କରିଦେବା। ହଁ, ଦଉଛି ତ ଆଉ ଦୁଇଟା ତିନିଟା ଖଣ୍ଡେ ଦେବା। ଆଳୁ ସିଝେଇ ଦେଇଛି, ସିଝା ଆଳୁ ପଡ଼ିବ, ଖାଲି ଆମ୍ବ ଟିକେ ପଡ଼ିବ।
ରୋଷେଇ ଜିନିଷଟା ଆଗ ନା କୋଉଟା ଆଗ? ତମେ ରୋଷେଇ ଜିନିଷଟା ଅନଉନ।
ଆମ୍ବଟା ପଡ଼ିବ, ଆମ୍ବଟା ପକେଇଦେବା। ଡାଲି ଭଲରେ ଭଜା ହେଇନି, ନହେଲେ କାନ୍ଦୁଲ ବଢ଼ିଆ ବାସ୍ନା ହେଇଥାନ୍ତା।
ଅଟା ନେଲ।
ଆଳୁ ଟିକେ ଫୁଟିଗଲେ ଆଳୁ ପକେଇଦେବା। ଆଉ ଲୁଣଟା ପକେଇନି। ଏବେ ଆମେ ପକେଇଦେବା ଆଳୁ। ଟିକେ ଫୁଟିଯିବ। ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇବାସ ସରିଗଲାଣି। ଇଏ କ'ଣ ପିଉଛ ବା? ହାଁ, ଜିରୋ ସୁଗାର, ଜିରୋ ସୁଗାର ଏଥର ଚାଲିବ ଆଉ ନା? ମୋତେ ଟିକେ ଦେବ?
ମୁଁ କାଲି ଆଣି ତମେ ସମସ୍ତେ ପିଇଥିଲ, ମୁଁ ଥୋଇଛି।
ମୁଁ ପିଇ ନାହିଁ ଲୋ, ଟିକେ ଏଥିରୁ ପିଇ ନାହିଁ, ସେଇଟା ପିଇଥିଲି।
ଏଥିରୁ କାହିଁ ପିଇବ?
ଏଥିରୁ ଟିକେ ଦେବନି?
ଏଥିରୁ ଆଉ ଗୋଟେ ମୁଁ ଆଣିଛି ପିଇବା ପାଇଁ।
ଚି କାଳି, ଆଉ ଚାଲ ଯିବା ବାହାରିଆ। ଇସୁ ଯିବ ନା ନାଇଁ? ତ ନବନି? ହାଁ।
ତମେ କାହିଁ ନ ଯାଅ? ଖରାରେ କୁଆଡ଼େ ଯିବ?
ନବ ତାକୁ? ତମର ମୋର ଯିବା।
ଖରାରେ ତୁ କୁଆଡ଼େ ଯିବୁ?
ହଁ, କହୁଥିଲ ଯିବାକୁ। କାହାକୁ ନେଇକି ଯିବ? ଏକା ଯିବ?
କଣ କରିବି?
ଆଉ ଚାଲ, ମୁଁ ଯାଉଛି ବି। ଷ୍ଟଲ୍ଟା ପକେଇ ଦେଇ ଯିବା। ଆଉ ଖରା କିନ୍ତୁ ପ୍ରବଳ ଜୋରେ ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ଖରା ହେଲାଣି। ବର୍ତ୍ତମାନ 11:30। ଖରା ଦେଖନ୍ତୁ କେତେ ଜୋରେ, ପ୍ରଖର ଖରା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ରେଡ଼ି ଯାଉଛି ହେଇଯିବି, ଆଉ ତାପରେ କରିବା କ'ଣ, ରେଡ଼ି ହେଇକି ଯିବା। ଆଉ ବର୍ତ୍ତମାନ ଆମର ଚିକିକି ଦେଖନ୍ତୁ, ଖଟଟାକୁ ଆକ୍ୱାର କରିକି ଶୋଇପଡ଼ିଛନ୍ତି। ଚିକି, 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 ହଁ ଚିକି, ଚିକି ଉଠୁ ବି ନାହିଁ, ଉଠୁ ବି ନାହିଁ ଗଧ, ଉଠୁ ବି ନାହିଁ ଗଧ ତ ଶୋଇଛି। ସାଙ୍ଗମାନେ, ମୁଁ ରେଡ଼ି ହେଇଗଲିଣି, ରେଡ଼ି। ଆଜି ଲୁଗା ବି ଶୁଖି ନାହିଁ, କାରଣ ଘର ଛପର ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି କେଉଁଠି କ'ଣ ହେଉଛି। ଆଜି ଆଉ ଇସୁକୁ ନେବିନି, ପଳେଇବି। ମିକି ମୋ ପଛେ ପଛେ ଆସିଲାଣି। ଇଏ ଜମା ଖଟ ଉପରକୁ ଯିବନି, ସେ ଖଟ ଉପରେ ଯାଇକି ଶୋଇବ। ଚାଲନ୍ତୁ ଦେଖାଉଛି। ଆଉ ସେଇଠି ଦେଖନ୍ତୁ, ଏଇ ଘରଟା ଆମର, ଏ ଯେଉଁ ଘରଟା, ଘର ଛପର ହେଉଛି ଏଠି। ଏଇ ଘରଟା ଛପର ହେଉଛି। ଆମ ସୁନ୍ଦରୀଟି ବନ୍ଧା ହେଇଛି। ତ ଚାଲ ଯିବା, ଚାଲ। ବର୍ତ୍ତମାନ ମୁଁ ରେଡ଼ି ହେଇଛି, ଚାଲନ୍ତୁ ଯାଇ କାମ ସାରିକି ଆସିବା। ଚାଲ। ଏବେ ଆମେ ଚାଲିଲୁ ସାଙ୍ଗମାନେ ଯାଇକି। ଖରା ତ ପ୍ରବଳ ଜୋର ହେଉଛି, ଜଲ୍ଦି କେମିତି କାମ ସାରିକି ଆସିବୁ। ଚାଲନ୍ତୁ। 12ଟାରୁ 2ଟା।
ଆମେ 11:30ରେ ଆସିଲେ, ଏଠି କାକୁଡ଼ି କିଣିଲେ, କାମ ସରିଲା, କାକୁଡ଼ି ଗୋଟେ ଗୋଟେ ଖାଇଲୁ, ଚାଲିଲୁ। ଆଉ ଏଥରକ ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆସିକି ଆମେ ମାନେ ପହଞ୍ଚି ଯାଇଛୁ। ଆସିକି ମୁଁ ଖାଇସାରିଲିଣି। ଆଉ ବହୁତ ସାରା କାମ ବି ମୋର, ମାନେ ଲୁଗା ଶୁଖା ଏଗୁଡ଼ା ସବୁ କରିନଥିଲି, ତାକୁ ବି ସବୁ କରିସାରିଲିଣି। ଆଉ ମୁଁ ଲୁଗା ଆଉ ବଦଳିନି, ସେଇ ଲୁଗାରେ ସବୁ କାମ କରିସାରିଲିଣି। ଆଉ ତ ଭୋକ ଜୋରସୋରରେ ମାନେ ବର୍ତ୍ତମାନ ହେଇଗଲାଣି 3ଟା, 3ଟା ହେଇଗଲାଣି। ଆମେ 11:30 ବେଳକୁ ଗଲୁ, ବର୍ତ୍ତମାନ ଆସିକି ପହଞ୍ଚିଲୁ, ମାନେ 15-20 ମିନିଟ୍ ହେଲା ଆସିକି ପହଞ୍ଚିଲେ। ଆଉ ଏଇଠି ଦେଖନ୍ତୁ ଇସୁ। ଇସୁ, କ'ଣ କହୁଛୁ ଇସୁ? ଆମେ ତ ଛାଡ଼ିକି ପଳେଇଥିଲୁ, କ'ଣ କହୁଛୁ? ଏ ପଢ଼ିଲା ନା? ହଁ।
ମୁଁ ଆଇସ୍କ୍ରିମ୍ ଖାଇଲି।
ଆଇସ୍କ୍ରିମ୍ ଖାଇ।
ମାମା କିଛି ଖାଇନାହିଁ। ମାମା ଦହିବରା।
ମୁଁ ଦହିବରା ଖାଇଲି, ଆଳୁଦମ ଖାଇଲି, ଲସି ପିଇଲି, କେତେ କ'ଣ ଖାଇଲି। କ'ଣ କହୁଛୁ କହ?
ମୁଁ ଆଇସ୍କ୍ରିମ୍ ଖାଇଛି।
ଆଇସ୍କ୍ରିମ୍ ଖାଇଛି।
ଘର ସାରା।
ମିଛ, ମିଛ। ଆଇସ୍କ୍ରିମ୍ ମୂଳରୁ ଖାଇନାହିଁ। ମୁଁ ଗୋଟେ ବଢ଼ିଆ ଆଇସ୍କ୍ରିମ୍ଟେ ଖାଇଲି, ଯେଉଁ କପ୍ ବାଲା ଆଇସ୍କ୍ରିମ୍, 40 ଟଙ୍କା କି କେତେ ଟଙ୍କା ନେଲା ଗୋଟେ, ବହୁତ ଟଙ୍କା। ତାର କାଜୁ ଫାଜୁ ସବୁ ପଡ଼ିଥିଲା, ତାକୁ ଖାଇଲି। ଆଉ ଗୋଟେ ବଢ଼ିଆ ଲସିଟେ ପିଇଲି, ମାନେ ଛେନା ଫେନା ଖାଲି ପଡ଼ିଥିଲା। ଆଉ ଏତିକି ସବୁ ଖାଇଲି। ପାଟିରେ କ'ଣ ନାକରୁ କାଢ଼ିକି ପାଟିରେ ପୁରଉଛୁ କିରି ନା କ'ଣ ବା ଅସନି? ତ ଏତେ ଜିନିଷ ସବୁ ଆମେ ଖାଇକିରି ଆଇଲୁ। କ'ଣ କହୁଛୁ କହ?
ମୁଁ ଆଇସ୍କ୍ରିମ୍ ଖାଇଛି।
ମିଛ, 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 ଲାଇୟର। ତ ଚାଲ ସାଙ୍ଗମାନେ, ମାନେ ଖରା ଯେଉଁ ହିସାବରେ ହେଉଛି, ମାନେ ମୁଁ ଯାଇକି ସେଠି ମାନେ ବଜାରରେ 11:30 ବେଳକୁ ଯେଉଁ ଖରା ହେଉଛି, ମାନେ ମୋତେ ଲାଗୁଛି ଆଉ ମାସେ ପରେ ମୋତେ 10ଟା ବେଳକୁ ଆଉ ପଦାକୁ ବାହାରି ହେବନି, ଏତେ ଜୋରରେ ଖରା। ଆଉ ଠିଆ ହେଇ ଆଜି ମୋ ସାଙ୍ଗମାନେ ମୋ ଅଣ୍ଟା ପୁରା ବିନ୍ଧୁଛି। ପୋଷ୍ଟାଲ ଯାଇଥିଲି, ସେଠି ଠିଆ ହେଇ ଆଉ ମାନେ ମୋ ଅଣ୍ଟା ପୁରା ବିନ୍ଧିଲା। ଆଉ ମାନେ ପଇସା ଉଠିବ ବୋଲି କୌଣସି ଜାଗାରେ ପଇସା ମିଳୁନି। ବ୍ୟାଙ୍କ କ'ଣ ଷ୍ଟ୍ରାଇକ୍ ଫ୍ରାଇକ୍ କରୁଛନ୍ତି, ତ ସବୁ ଜାଗାରେ କୌଣସି ଜାଗାରେ ପଇସା ମିଳୁନି କ'ଣ। ଆଉ ଯେତେଟା ATM ଗଲୁ, ସବୁ ATMରେ ମାନେ ନିଲ୍, କ୍ୟାସ୍ ନାହିଁ। ତାପରେ ସେଠୁ ଯାହା ହଉ, ସେ କାମ ସାରିକି ଆସିଲୁ। ଆଉ କିଣାକିଣି ପୁଳାଇ, ମାନେ କିଛି ଜିନିଷ କିଣାକିଣି କରିବାର ଥିଲା, ଆଉ କିଣାକିଣି କରିପାରିଲାନି, କରିହେଲାନି। ଯଦି ହେବ ମୁଁ ଆଜି 4ଟା ବେଳକୁ ଯିବି, ପୁଣି ଥରେ ଯାଇକି ଆଣିବାକୁ ଆସିବି, ମାନେ ଆଣିକି ଆସିବି। କ'ଣ କହୁଛି, ମୁଁ ମୁଣ୍ଡ ମାନେ ପାଟି ଇଏ ହେଇଯାଉଛି। ଏମିତି କଥା। ଆଜି ବି ଆମର ଯେଉଁ ଲାଇଟ୍ଟା, ଆଜି ଫେଷ୍ଟିଭାଲ୍, ଆଜି ଜଗତସିଂହପୁର ଫେଷ୍ଟିଭାଲ୍ ହେଉଛି। ମାନେ 1 ତାରିଖଠାରୁ ଜଗତସିଂହପୁର ଫେଷ୍ଟିଭାଲ୍ ହୁଏ। ଆଉ ଆମର କାଲି ତ ମନ୍ତ୍ରୀ ଆସିଥିଲେ, ଆଉ ମୁଖ୍ୟମନ୍ତ୍ରୀ ଆସିଥିଲେ କାଲି। ଆଉ କାଲି ଆମେ ଯାଇପାରିଲୁନି। କାଲି ଯାଇଥାନ୍ତେ, ମୁଁ ଟିକେ ଭାରି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ଭିଡ଼ ଥିବ ବୋଲି ସେଥିପାଇଁ ଆଉ ଗଲିନି। ପ୍ରବଳ ଭିଡ଼ କାଲି ଏଇଠୁ ଆମର ଗାଞ୍ଚ ପାଖରୁ, ମାନେ ଏତେ ଭିଡ଼ ଯେ କହିବାର କଥା ନାହିଁ। ଆଉ ଗାଡ଼ି ଫାଡ଼ି ବି ଛାଡ଼ୁନଥିଲେ। ତ ଭିଡ଼ରେ ବି ଯାଇକି ମାନେ ଯିବା ମୋ ପକ୍ଷେ ମାନେ ପସିବଲ୍ ନୁହେଁ। ସେଥିପାଇଁ କାଲି ଆମେ ଆଉ ଯାଇନଥିଲୁ। ଭାବୁଛୁ ଆଜି ଟିକେ ଯିବୁ, ବୁଲାବୁଲି କରିକି ପଳେଇ ଆସିବୁ। ଆଉ ଆଜି ଇସୁର ପାଠ ପଢ଼ା ବାଲା, ମୁଁ ଯାଉଛି ଆଉ ଟିକେ ମାନେ ଖାଲି ଆଖି ବୁଜି ଦେଇକି ଇସୁ ଟିକେ ପଢ଼ିବି। ତାପରେ ସେଠୁ 4ଟା ବେଳକୁ ଆମେ ବାହାରିବୁ। ବାହାରିଲେ ତ ଆପଣମାନେ ବି ଯିବେ ଆପଣ ସାଙ୍ଗରେ, ଆମ ସାଙ୍ଗରେ। ଆଉ ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ସନ୍ଧ୍ୟାରେ ଯିବା ପାଇଁ। ଇସୁ କୁଆଡ଼େ ଯାଉଛି କିରେ? କୋଲଳ। ଚାଲ ଯିବା, କଲଳ ଦେଖିବାକୁ ଯିବା। ଇସୁ କହିଥିଲା। ହଁ, ଚାଲ। ଆମେ ଯିବା। ଆକୁ ବୋଧେ ପାସ୍ କରିକି ଯିବାକୁ
ନେଇଯିବ, କହିହବନି ସେଠୁ କିଏ ନେଇଗଲା ବୋଲି।
ସତରେ? ସିଆଡ଼େ ଚାଲ, ଟିକେ ଗୀତ ଫିତ ଦେଖିଦବା। ସେ ସିଆଡ଼େ ଗୀତ ନାଚ ଯୋଉ ହଉଛି, ଟିକେ ବସିକି ଦେଖିଦବା।
ଅଣ୍ଡା ହବ ଆମର।
ଆଉ ଆଜି ହେଇପାରିବନି, ଖାଇଦେଇକି ପଳାଅ ଏଇଠୁ।
ହଁ, ପୁରା ପିଟେଇ କରିଦିଅ।
ହଁ।
କୋପଟା ଦେଖିଛୁ?
କୁକୁଡ଼ା।
ଗଞ୍ଜା ଗୁଡ଼ା ନା, ଏମିତି ଗୋଟେ କୁକୁଡ଼ା ପାଳିବ, ବଢିଆ ହେଇଛି।
ଚାଲନ୍ତୁ ଆଉ।
ଚାଲ। ଏଠି ଗୋଟେ କଣ ବଗିଚା ହେଇଯାଇଛି ଇସୁ।
ତ ସାଙ୍ଗମାନେ, ଆଜି ବହୁତ ସାରା ଷ୍ଟଲ୍ ଏଇଠି ପଡ଼ିଥିଲା। ଆମେ ବୁଲାବୁଲି କରିଦେଲୁ, ସବୁ ଷ୍ଟଲ୍ ବୁଲିକି ଦେଖିଥିଲୁ। ଏପଟେ ପଶିକି ସେପଟେ ବାହାରିକି ପଳେଇ ଆସିବା କଥା ଖାଲି। ଆଉ ଆଜି ମୁଁ କେଉଁଠି ବି ଠିଆ ହେଇନି କି ବେଶୀ ସମୟ ଦେଇପାରିଲୁନି ବୁଲାବୁଲି କରିବା ପାଇଁ। ଆଉ ମୁଁ ସବୁବେଳେ ଯେତେବେଳେ ବି ଯାଏ, ମାନେ ଏଇଠି ଟିକେ ଫଙ୍କସନ୍ ଟିକେ ଦେଖେ। ଆଜି ଫଙ୍କସନ୍ ଦେଖିପାରିଲିନି, ଆଉ କାରଣ ଆଙ୍କର ଏପଟେ ଭୋଜି କରିବାର ଥିଲା, ତ ସେଥିପାଇଁ ଖାଲି ବୁଲାବୁଲି କରିକି ଆଉ ଟିକେ ନାକୁ ଲଙ୍କା ଚପ୍ ଆମେ ଖାଇଦେଲୁ। ଆଉ କାରଣ ମାନେ ନନଭେଜ୍ ତ ମୁଁ ଖାଇବିନି, କାରଣ ନବରାତ୍ରି ଚାଲିଛି, ସେଥିପାଇଁକି। ତ ବାସ୍, ଆଜିର ଭିଡ଼ିଓଟି ଏଇଠି ରଖା ହେବ, ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।